ବେଆଇନ ବାଲି ଘାଟ ଉପରେ ଚଢ଼ାଉ,ଦୁଇ ଟି ଡଙ୍ଗା ଜବତ, ମାଫିଆ ଫେରାର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପାଞ୍ଚପୀଢ଼ ଉପଖଣ୍ଡରେ ଦିନକୁ ଦିନ ବାଲି ମାଫିଆମାନେ ତାଙ୍କର ପ୍ରାଦୁର୍ଭାବ ବଢ଼ାଇ ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଶୁକୃଳି ବ୍ଲକ ଅନ୍ତର୍ଗତ ବୈତରଣୀ ନଦୀର ଆଦିପୁର ବାଲି ଘାଟରେ ହୋଇଛି ଚଢ଼ାଉ। ଏହି ଚଢ଼ାଉ ଖଣି, ପୋଲିସ ଓ ରାଜସ୍ୱ ବିଭାଗର ମିଳିତ ସହଯୋଗରେ ହୋଇଥିବା ବେଳେ ଏହି ଚଢ଼ାଉରେ ଦୁଇଟି ଲୁହା ଡ଼ଙ୍ଗା ଜବତ ହୋଇଥିବା ବେଳେ ଫେରାର ହୋଇଯାଇଛନ୍ତି ବାଲି ମାଫିଆ। ତେବେ ବାଲି ମାଫିଆ ମାନେ କେନ୍ଦୁଝର ଜିଲ୍ଲା ପଟୁ ଦୁଇଟି ଲୁହା ଡ଼ଙ୍ଗା ସାହାଯ୍ୟରେ ମୟୂରଭଞ୍ଜ ସୀମାରୁ ବେଆଇନ ଭାବେ ବାଲି ଉତ୍ତୋଳନ କରୁଥିବା ଖବର ପାଇ ଆଜି ଅତର୍କିତ ଭାବେ ଚଢ଼ାଉ ହୋଇଥିଲା। ଆଉ ଏହି ଚଢ଼ାଉରେ ଘଟଣାସ୍ଥଳରୁ ମାଫିଆ ମାନେ ଫେରାର ହୋଇଯାଇଥିବା ବେଳେ ଦୁଇଟି ଡଙ୍ଗାକୁ ଜବତ କରାଯାଇ ନଦୀ କୂଳରେ ରଖାଯାଇଛି। ତେବେ ଜବତ ହୋଇଥିବା ଡଙ୍ଗାର ଅନେକ ଯନ୍ତ୍ରପାତି ଚୋରି ହୋଇଯାଇଛି ବୋଲି ଗ୍ରାମବାସୀ କହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ କେହି ଗିରଫ ହୋଇନଥିବା ସୂଚନା ମିଳିଛି। ଅନ୍ୟପଟେ ଖଣି ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ବେଆଇନ ବାଲି ଉତ୍ତୋଳନରେ ସାମିଲ ଥିବା ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଇଛି। କରଞ୍ଜିଆରୁ ପଙ୍କଜ କୁମାର ପିଙ୍ଗାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।